ମୁଁ ପରମାନନ୍ଦ ଜ୍ୟୋତିଷ, ବିଜୁ ସ୍ୱାଭିମାନ ଦଳର ବର୍ତ୍ତମାନର ରାଜ୍ୟ ସଭାପତି ରୂପେ କାର୍ଯ୍ୟ କରୁଛି। ବିଜୁ ପଟ୍ଟନାୟକ ତ ଆମ ଓଡ଼ିଶା ମାଟିର ଗର୍ବ। ଖାଲି ଓଡ଼ିଶା ମାଟି ନୁହଁ, ଭାରତ ମାଟି ଛଡ଼ା ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ତାଙ୍କର ଡିଣ୍ଡିମ ଲୋକଙ୍କୁ ଜଣାଅଛି, ତାଙ୍କର ଦକ୍ଷତା ଲୋକଙ୍କୁ ଜଣାଅଛି। 2012 ମସିହାରେ ଭୁବନେଶ୍ୱରର ରେଡ଼କ୍ରସ୍ ଭବନରେ ଅନେକ ସ୍ୱେଚ୍ଛାସେବୀମାନେ ସମସ୍ତେ ମିଶି ବିଜୁ ସ୍ୱାଭିମାନ ଦଳକୁ ଆମେ ଗଠନ କରିଥିଲୁ ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ 2013 ମସିହାରେ ଆମର ଏଇ ବିଜୁ ସ୍ୱାଭିମାନ ଦଳକୁ ମାନ୍ୟତା ଦେଇ ରେଜିଷ୍ଟ୍ରେସନ କରିଥିଲେ ଏବଂ 14ରେ ଆମେ ଯାଜପୁର, କେନ୍ଦୁଝର ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ ଏଇଭଳି କେତେ ଗୁଡ଼ିଏ ଜିଲ୍ଲାରେ ଅଳ୍ପ ସଂଖ୍ୟକ ଏମ୍ଏଲ୍ଏ ପ୍ରାର୍ଥୀ ଆମେ ଦେଇଥିଲୁ। ତା ପରବର୍ତ୍ତୀ ସମୟରେ କଟକର ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରାର୍ଥୀ ଆମେ କାଉନସିଲର ପ୍ରାର୍ଥୀ ଦେଇଥିଲୁ। ତା ପରବର୍ତ୍ତୀ ସମୟରେ ଆମେ କୌଣସି ରାଜନୀତିରେ ଭାଗ ନେଇନଥିଲୁ। 2019ରେ ଆମର ଆର୍ଥିକ ଦୁର୍ବଳତା ଯୋଗୁଁ ଆମେ 2019 ନିର୍ବାଚନରେ ଭାଗ ନେଇନଥିଲୁ। ଏବେ 2024ରେ ଆମେ ନିର୍ବାଚନରେ ଭାଗ ନେବୁ। ଓଡ଼ିଶା ବିଧାନସଭାକୁ ଆମର କିଛି ପ୍ରାର୍ଥୀ ନିର୍ବାଚିତ ହେଇଯିବେ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। ବିଜୁବାବୁ ଯେମିତି ପ୍ରବାଦ ପୁରୁଷ ଥିଲେ, ଆଦର୍ଶର ପୁରୁଷ ଥିଲେ, ଦରମା ନେଉନଥିଲେ, ସରକାରୀ ଗାଡ଼ି ଚଢ଼ୁନଥିଲେ, ରିକ୍ସାରେ ବିଧାନସଭାକୁ ଯାଉଥିଲେ, ଲୋକପ୍ରିୟ ନେତା ଥିଲେ, ଦୁଃସାହସିକ ନେତା ଥିଲେ, ସମାଜ ସେବା ଏବଂ ତ୍ୟାଗଭିତ୍ତିକ ରାଜନୀତିକୁ ପସନ୍ଦ କରୁଥିଲେ। ସେହି ପ୍ରକାର ଆଦର୍ଶ ଏବଂ ଓଡ଼ିଶା ମାଟିର ତଥା ଓଡ଼ିଶାବାସୀମାନଙ୍କର ସ୍ୱାଭିମାନକୁ ଲକ୍ଷ୍ୟ ରଖି ଏହି ରାଜନୈତିକ ଦଳ ଗଠନ କରାଯାଇଛି। ସେଇ ଓଡ଼ିଶାର ସ୍ୱାଭିମାନ ଏବଂ ବିଜୁବାବୁଙ୍କର ନୀତି ଆଦର୍ଶକୁ ନେଇ ବିଜୁ ସ୍ୱାଭିମାନ ଦଳ 2024ରେ ଅନେକ ପ୍ରାର୍ଥୀ ଦେବ ଏବଂ ନିଶ୍ଚିନ୍ତ ରୂପେ ଏଇଥର ବିଧାନସଭା ଭିତରେ ବିଜୁ ସ୍ୱାଭିମାନ ଦଳର ବିଧାୟକ ପ୍ରାର୍ଥୀମାନେ ପହଞ୍ଚିବେ ଏବଂ ବିଧାନସଭାରେ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଉଚିତ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବିଜୁ ଜନତା ଦଳ ଏ ଓଡ଼ିଶା ମାଟିରେ ଯେଉଁ ଶାସକ ଦଳ ଭାବରେ ବିଧାନସଭାରେ ବସିଲେ ଏବଂ 25 ବର୍ଷ ଧରି ଯେଉଁଭଳି ଭାବରେ ଏକ ସ୍ଥାଣୁ ସରକାର ଏବଂ କୌଣସି ଲୋକାଭିମୁଖୀ ଯୋଜନା କରିପାରିଲେ ନାହିଁ, ଯୁବପିଢ଼ି ଏବଂ ଏ ମାଟିର ଗୌରବ, ଏ ବିଜୁବାବୁଙ୍କର ଆଦର୍ଶ ବା ବିଜୁବାବୁଙ୍କ ସ୍ୱାଭିମାନ ରକ୍ଷା କରିପାରିଲେ ନାହିଁ। ଏବେ ସବୁରି ମୁଖରେ ବିଜୁ ସ୍ୱାଭିମାନ ଦଳ ଏବଂ ବିଜୁ ସ୍ୱାଭିମାନ ଦଳର ପ୍ରାର୍ଥୀ ହେବା ପାଇଁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ବି ଭଲ ଭଲ ପ୍ରାର୍ଥୀ ଏଥର ଦେବୁ ଏବଂ ନୂତନ ପ୍ରାର୍ଥୀ, ନୂଆ ପ୍ରାର୍ଥୀମାନଙ୍କୁ ଦେବା ପାଇଁ, ନୂଆ ଯୁବକମାନଙ୍କୁ ଆମେ ପ୍ରାର୍ଥୀ କରିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁ। ମୟୂରଭଞ୍ଜର ଏଇଭଳି ଭାବରେ କିଛି ପ୍ରାର୍ଥୀ ଆମେ ଦେଇଥିଲୁ, 7 8ଟି ବିଧାୟକ ପ୍ରାର୍ଥୀ ଆମେ ଦେଇଥିଲୁ 2014 ମସିହାରେ। 19 ମସିହାରେ ଆମେ କୌଣସି ପ୍ରାର୍ଥୀ ଦେଇନଥିଲୁ, କିନ୍ତୁ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଆମର ସେବା କାର୍ଯ୍ୟ ଜାରି ରହିଥିଲା।
କାରଣ କ'ଣ ଥିଲା 2019ରେ ପ୍ରାର୍ଥୀ?
2019ରେ ଆମ ପାଖରେ ଆର୍ଥିକ ଦୁର୍ବଳତା, ଆଜି ବି ଆମ ପାଖରେ ଆର୍ଥିକ ଦୁର୍ବଳତା ଅଛି। ଆମେ ଅନୁରୋଧ କରିବୁ, ଯଦି ବଦାନ୍ୟ ବ୍ୟକ୍ତି ଏ ସ୍ୱାଭିମାନ ଓଡ଼ିଶାର ବଞ୍ଚାଇବା ପାଇଁ ଯଦି ଆର୍ଥିକ ସାହାଯ୍ୟ କରିବେ, ଆମେ କୃତଜ୍ଞ ହେବୁ। ତେବେ ଅର୍ଥର ଆବଶ୍ୟକତା ନାହିଁ ଏବଂ ଅର୍ଥ ରାଜନୀତି କରିବାର ଜଣେ ଏକ ପ୍ରତିବନ୍ଧକ ହୋଇପାରିବ ନାହିଁ। ଏ କଥା ଆମେ ଦୃଢ଼ତାର ସହିତ କହୁଛୁ। ସ୍ୱାଭିମାନର ସହିତ ଏବଂ ନୀତି ଆଦର୍ଶର ସହିତ ଲଢ଼େଇ ହେବ ଏବଂ ନିଆରା ଲଢ଼େଇ ହେବ, ଯେଉଁ ଲଢ଼େଇ ଓଡ଼ିଶାବାସୀ ଦେଖିବେ, ଓଡ଼ିଶାବାସୀ ନିଶ୍ଚୟ ଆଶୀର୍ବାଦ କରିବେ। ଇଏ ହେବ ସ୍ୱାଭିମାନର ଲଢ଼େଇ। 2024 ହେବ ଓଡ଼ିଶା ମାଟି ପାଇଁ ଏକ ସ୍ୱାଭିମାନର ଲଢ଼େଇ। 2024 ଯେଉଁ ନିର୍ବାଚନ ଆସୁଛି, ଆମେ ଚେଷ୍ଟିତ ଅଛୁ, ବହୁତ ପ୍ରାର୍ଥୀ, 100 ପାଖାପାଖି ପ୍ରାର୍ଥୀ ଦେବା ପାଇଁ ଚେଷ୍ଟିତ ଅଛୁ।
ବିଧାନସଭାରେ?
ବିଧାନସଭା ପାଇଁ 100 ପାଖାପାଖି ପ୍ରାର୍ଥୀ ଦେବା ପାଇଁ ଚେଷ୍ଟିତ ଅଛୁ। ତେବେ ସମୟ କହିବ, ଆମେ ଘୋଷଣା କରିନାହୁଁ।
ଲୋକସଭା?
ଆମେ ଆମର ବୈଠକ ଚାଲିଛି ବିଭିନ୍ନ ଅଞ୍ଚଳରେ। ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ବନ୍ଧୁମାନେ ବିଭିନ୍ନ ଅଞ୍ଚଳରେ ଗସ୍ତରେ ଅଛନ୍ତି ଏବଂ ଯୋଜନା ଚାଲିଛି। ଆମେ ଆମର ଯେଉଁ ବୈଠକ ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାବାସୀକୁ ଏକ ନିର୍ବାଚନୀ ଇସ୍ତାହାର ଆମେ ପ୍ରଦାନ କରିବା ପାଇଁ ଚାହୁଁଛୁ। ଆଉ ଆଜି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଏକ ନିର୍ବାଚନ ଇସ୍ତାହାର ଓଡ଼ିଶାବାସୀଙ୍କ ପାଇଁ ଆଜି ଜଣାଇବାକୁ ଚାହୁଁଛୁ। ଯଦି ବିଜୁ ସ୍ୱାଭିମାନ ଦଳ ରାଜନୀତିକି ଆସେ, ଓଡ଼ିଶା ମାଟିରେ 2024ରେ ଲଢ଼େଇ କରେ ଯେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିବ ଏବଂ କେଉଁ ପ୍ରକାର କାର୍ଯ୍ୟ କରିବ ଏବଂ ସେ କାର୍ଯ୍ୟ କିଭଳି ଭାବରେ ଅନ୍ୟ ଦଳର ନୀତି ଆଦର୍ଶ ଠାରୁ ନିଆରା। ଏ କଥା ଜଣାଇବା ପାଇଁ ଆମେ ଚାହୁଁଛୁ। ଆମେ ଆପଣଙ୍କୁ ଏବେ ଜଣାଇବାକୁ ଚାହୁଁଛୁ, ଇଏ ଆମର ନିର୍ବାଚନୀ ଇସ୍ତାହାର ଅଛି।
କ'ଣ କ'ଣ ଇସ୍ତାହାରରେ ଅଛି?
ଏ ଇସ୍ତାହାର ଏକ ନିଆରା ଇସ୍ତାହାର। ଆମେ ଦାବିଦାର ସହିତ କହିବୁ ଯେ ପ୍ରଣବ ପ୍ରକାଶ ଦାସ, ସାଧାରଣ ସମ୍ପାଦକ ବିଜେଡ଼ି, ଏବଂ ତାଙ୍କର କଥାକଥିତ ନୂଆ ନେତା ଭି.କେ. ପାଣ୍ଡିଆନ ଏବଂ ନବୀନ ବାବୁକୁ ବି ଚ୍ୟାଲେଞ୍ଜ କରି କହୁଛୁ, ଯଦି ସେ ଆମର ଏଇଭଳି ନୀତି ଆଦର୍ଶପୂର୍ଣ୍ଣ ଇସ୍ତାହାର ତାଙ୍କ ଦଳରେ ଥିବ ବା ଆମ ଇସ୍ତାହାରକୁ ଯଦି ପଢ଼ିକି ସେ ଠିକ୍ରେ ବୁଝିଦେବେ, ତାହେଲେ ଆମେ ଜାଣିବୁ ସେ ପ୍ରକୃତରେ ସେବା ଭିତ୍ତିକ ରାଜନୀତି କରୁଛନ୍ତି। ସେ ଜ୍ଞାନ ତାଙ୍କ ପାଖରେ ନାହିଁ। ଅଜ୍ଞାନୀ ବା ଜ୍ଞାନ ନଥିବା, ଯୋଜନା ନଥିବା, ଏ ଓଡ଼ିଶା ମାଟିର ଭବିଷ୍ୟତ ଚିନ୍ତା କରିନଥିବା ରାଜନୈତିକ ଦଳ ହିସାବରେ 25 ବର୍ଷର ଉର୍ଦ୍ଧ୍ୱ ଶାସନ କରି ଓଡ଼ିଶାର ଯୁବପିଢ଼ି ତଥା ଓଡ଼ିଶାର ଭବିଷ୍ୟତକୁ ଛିନ୍ନ ବିଚ୍ଛିନ୍ନ କରିଦେଇଛନ୍ତି। ସେ ସବୁକୁ ଆମେ ଆଉ ବରଦାସ୍ତ କରିନପାରି ବିଜୁ ସ୍ୱାଭିମାନ ଦଳ ବିଧାନସଭାକୁ ଅକ୍ତିଆର କରିବା ପାଇଁ ଅଗ୍ରସର ହେଇଛି। ତେଣୁ ଆମେ ନିର୍ବାଚନୀ ଇସ୍ତାହାରରେ ଆପଣଙ୍କୁ ଆଜି ଜଣାଇବାକୁ ଚାହୁଁଛୁ। ଦେଖନ୍ତୁ, ଆମର ପ୍ରଥମ ଇସ୍ତାହାର ଅଛି, ଚକଟିଏ ଗଛଟିଏ ଯୋଜନା ମାଧ୍ୟମରେ ସାରା ଓଡ଼ିଶାକୁ କରିବୁ ସବୁଜିମା। ପୁଣି ଥରେ ଦୋହରାଉଛି, ଚକଟିଏ ଗଛଟିଏ ଯୋଜନା ମାଧ୍ୟମରେ ସାରା ଓଡ଼ିଶାକୁ କରିବୁ ସବୁଜିମା। ଓଡ଼ିଶା ମା ମାଟି ସଜେଇ ହେବ ସମ୍ପୂର୍ଣ୍ଣ ବୃକ୍ଷଲତାରେ, ହସି ଉଠିବ ଓଡ଼ିଶା ମାଟି ଆଉ ଓଡ଼ିଶାର ଏନଭାରମେଣ୍ଟ ହେବ ଅମ୍ଳଜାନପୂର୍ଣ୍ଣ। ଏଥିରେ ରାଜକୋଷରୁ ଖର୍ଚ୍ଚ ହେବ ନାହିଁ ଗୋଟିଏ ଟଙ୍କା। ନିଯୁକ୍ତି ପାଇବେ ଲକ୍ଷାଧିକ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି। ଯେଉଁମାନେ ଅତିରିକ୍ତ ଅଧିକ ପାଠ ପଢ଼ିଥିବା ବ୍ୟକ୍ତିମାନେ ସବୁବେଳେ ସରକାରୀ ଚାକିରି ପାଉଛନ୍ତି, କିନ୍ତୁ ଅଳ୍ପ ପାଠ ପଢ଼ିଥିବା, ଅଣ୍ଡର ମେଟ୍ରିକ୍ ହେଇଥିବା ବ୍ୟକ୍ତି ମଧ୍ୟ ଏହି ଯୋଜନାରେ ନିଯୁକ୍ତି ପାଇବେ, ସରକାରୀ ନିଯୁକ୍ତି ପାଇବେ। ଏ ଯୋଜନା, ଏଇ ଚ୍ୟାଲେଞ୍ଜ ଆମେ କରୁଛୁ ଯେ ଶାସକ ହେଉ କି ବିଜେପି ହେଉ କି ପୁରୁଣା କଂଗ୍ରେସ ଦଳ ହେଉ, କି ଯୋଜନା ନେଇ କେବେ ଓଡ଼ିଶାରେ ଆସିଥିଲେ ଏବଂ ଯେଉଁ ଯୋଜନା ଓଡ଼ିଶା ମାଟିର ପୁଅର, ଓଡ଼ିଶା ମାଟିର ଭବିଷ୍ୟତର ବାର୍ତ୍ତା ନେଇ ଆସିଥିଲା, ମୁଁ ଚ୍ୟାଲେଞ୍ଜ କରି କହୁଛି, ସେଇଭଳି ବାର୍ତ୍ତା ଯଦି ସେମାନେ ଦେଇପାରିବେ, ତାହେଲେ ମୁଁ ତାଙ୍କୁ ଅନେକ ଧନ୍ୟବାଦ ଦେବି। ଆଉ ଇଏ ଯେଉଁ ଯୋଜନା ଆମେ ଆଣିଛୁ, ଏ ଯୋଜନା ସାଧାରଣ ଯୋଜନା ଏବଂ ଫଳପ୍ରଦ ଯୋଜନା। ଯଦି ଓଡ଼ିଶାବାସୀ ଆମକୁ ବିଶ୍ୱାସ କରିବେ, ବିଧାନସଭାକୁ ନିର୍ବାଚିତ କରିବେ, ତେବେ ଆମେ ଏ ଯୋଜନା ଓଡ଼ିଶାବାସୀଙ୍କ ପାଇଁ କରିବୁ, ଯେଉଁ ଯୋଜନା ଓଡ଼ିଶା ମାଟି ହସି ଉଠିବ ଆଉ ଓଡ଼ିଆ ହସି ଉଠିବେ, ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହେବ। ଦ୍ୱିତୀୟ ଯୋଜନା କଥା କହୁଛି ଯେ ବିଶ୍ୱ ଜନନୀ ଯୋଜନା ଆମେ ଆଣିବୁ। ସେ ବିଶ୍ୱ ଜନନୀ ଯୋଜନା, ଜନନୀ ଯେପରି ସମସ୍ତଙ୍କୁ ଖାଦ୍ୟପେୟରେ ପରିପୂର୍ଣ୍ଣ କରେ, ସେଇଭଳି ଭାବରେ ଓଡ଼ିଶା ମାଟିରୁ ସାରା ବିଶ୍ୱକୁ ରପ୍ତାନି ହେବ ଖାଦ୍ୟ ସାମଗ୍ରୀ। ଏଠି ପ୍ରତିଷ୍ଠା ହେବ ଚାଷ ଇଣ୍ଡଷ୍ଟ୍ରି। ଏ ଯେଉଁ ଖଣିଜ ସମ୍ପଦ ଇଣ୍ଡଷ୍ଟ୍ରି କରିବା ଅତି ସହଜ, କାରଣ ଭରପୁର ଅଛି ଖଣିଜ ସମ୍ପଦ। ଲୁଟିବା ପାଇଁ ଆସୁଛନ୍ତି ବିଭିନ୍ନ କଳାବଜାରୀ ଏବଂ ଯାହା ପାଖରେ ଅଧିକ ଅର୍ଥ ଅଛି, ସେମାନେ ଆସୁଛନ୍ତି ଏଠି ପ୍ଲାଣ୍ଟ ଇଣ୍ଡଷ୍ଟ୍ରି କରିବା ପାଇଁ, କାହିଁକିନା ଖଣିଜ ସମ୍ପଦର ଲୋଭ ତାଙ୍କୁ ମାତିଛି। କିନ୍ତୁ ସେସବୁ ଜିନିଷକୁ ଆମେ ଘୃଣା କରୁ। ଖଣିଜ ସମ୍ପଦ, ଗଚ୍ଛିତ ସମ୍ପଦକୁ ନଷ୍ଟ କରୁଥିବା ବ୍ୟକ୍ତି କେବେ ଯୋଗ୍ୟ ନୁହଁ, ସେ ଅଯୋଗ୍ୟରେ ଗଣିତ ହୁଏ। ଆମେ ଚାଷୀମାନଙ୍କ ମନ ଖୁସି କରିବା ପାଇଁ ଏବଂ ଚାଷୀମାନଙ୍କୁ ଏ ମାଟିର ଯୋଗ୍ୟ ସନ୍ତାନ କରିବା ପାଇଁ ଆମେ ଆଣିବୁ ବିଶ୍ୱ ଜନନୀ ଯୋଜନା, ଯେଉଁଥିରେ ଏଇ ଓଡ଼ିଶା ମାଟିରୁ ଖାଦ୍ୟ ସାମଗ୍ରୀ ରପ୍ତାନି ହେବ ସାରା ବିଶ୍ୱକୁ ଏବଂ ଓଡ଼ିଶା ମାଟିର ସମ୍ମାନ ବହୁତ ଉଚ୍ଚକୁ ଯିବ ଏବଂ ରାଜକୋଷକୁ ଆସିବ କୋଟି କୋଟି ଲାଭାର୍ଥ। ତୃତୀୟ ଯୋଜନା ଆପଣଙ୍କୁ ଆମେ ଶୁଣାଇବାକୁ ଚାହୁଁଛୁ ଯେ ସ୍ୱଚ୍ଛ ଭେଣ୍ଡିଂ ଯୋଜନା। ବହୁତ ବେକାରୀ ଯୁବକ ଏବଂ ବହୁତ ବେକାରୀ ବ୍ୟକ୍ତି ଅଛନ୍ତି, ଆଜି ପେଟ ପୋଷିବା ପାଇଁ ରାସ୍ତାଘାଟ ବିଭିନ୍ନ ଜାଗାରେ ବୁଲୁଛନ୍ତି, କର୍ମ ନିଯୁକ୍ତି ନ ପାଇ କଷ୍ଟ ପାଉଛନ୍ତି। ତାଙ୍କ ପାଇଁ ଏ ସରକାର 25 ବର୍ଷ ଧରି ଚିନ୍ତା କରିପାରିଲେ ନାହିଁ। ତେଣୁ ଆମ୍ଭେ ଆଣିଛୁ ସ୍ୱଚ୍ଛ ଭେଣ୍ଡିଂ ଯୋଜନା। ଏତେ ସ୍ୱଚ୍ଛ ଭାବରେ ରାସ୍ତା କଡ଼ରେ ଯେଉଁ ଜାଗାରେ ବସ୍ ଷ୍ଟପେଜ୍ ଅଛି, ଟ୍ରେନ୍ ମାନଙ୍କର ଷ୍ଟପେଜ୍ ଅଛି ଏବଂ ବିଭିନ୍ନ ଏୟାରପୋର୍ଟର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ଆମେ ଆଣିବୁ ରାସ୍ତା କଡ଼ରେ ଭେଣ୍ଡିଂ ଯୋଜନା, ଯେଉଁଠି ନିଯୁକ୍ତି ହେବେ ପାଖାପାଖି ସାରା ଓଡ଼ିଶା ମାଟିରେ 10 ଲକ୍ଷରୁ ଅଧିକ ବ୍ୟକ୍ତି ରୋଜଗାରକ୍ଷମ ହୋଇପାରିବେ ଏବଂ ଏ ବେକାରୀ ସମସ୍ୟା ଓଡ଼ିଶା ମାଟିରୁ ଦୂର ହେବ, ହସି ଉଠିବ ଓଡ଼ିଶା। ଓଡ଼ିଶା ମାଟିର ପୁଅ ଆଉ ବିଦେଶ ଯିବ ନାହିଁ, ଦାଦନ ଖଟିବ ନାହିଁ, ଏଇ ମାଟିରେ ରହିବ, ରୋଜଗାର କରିବ, ତା ମା ମାଟିକି ଦେଖିବ, ତା ମା ମାଟିର ସେବା କରିପାରିବ, ନିଜ ବାପା ମାଆଙ୍କର ସେବା କରିପାରିବ, ଭାଇ ଭଉଣୀଙ୍କର ଯତ୍ନ ନେଇପାରିବ। ଏ ହେଉଛି ଆମର ଯୋଜନା। ତା ସହିତ ଆହୁରି ଆମର ଯୋଜନା ରହିଛି, ଯେଉଁଥିରେ କି ଆମ୍ଭେ ଆଣିବୁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା ଏବଂ ଯେଉଁ ବର୍ଗର ଲୋକମାନେ ଭତ୍ତା ପାଉଛନ୍ତି, ସେ ଭତ୍ତାକୁ କରିବୁ ବୃଦ୍ଧି। ଯେ ଭତ୍ତା ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ସାର ଏବଂ ରସାୟନ ପ୍ରକ୍ରିୟାରେ ଯେଉଁ ଚାଷ ବିଭିନ୍ନ ପ୍ରକାର କରିଛନ୍ତି, ସବୁ ଲୋକଙ୍କ ପାଇଁ ଔଷଧର ଆବଶ୍ୟକତା ପଡ଼ିଯାଇଛି। ତେବେ ଆମେ ଦେଉଥିବା ଭତ୍ତା ଗୋଟେ ଲୋକ ପାଇଁ ସାଧାରଣ ଔଷଧ କିଣିବା ପାଇଁ ବି ସମ୍ପୂର୍ଣ୍ଣ ନୁହଁ। ତେଣୁ ଭତ୍ତା ବୃଦ୍ଧି ନିହାତି ଆବଶ୍ୟକ ରହିଛି। ଆମେ ଯେଉଁମାନେ ଭତ୍ତା ପାଉଛନ୍ତି ଓଡ଼ିଶା ମାଟିରେ, ତାଙ୍କ ପାଇଁ ଆମେ ଯୋଜନା ଆଣିବୁ। ସେ ଯୋଜନା ହେଉଛି ଭତ୍ତା ବୃଦ୍ଧି ହେବ ଏବଂ ତା ସହିତ ଡ୍ରାଇଭର ବନ୍ଧୁ, ଓକିଲ ବନ୍ଧୁ, ସମାଜସେବୀ ଏବଂ ପ୍ରାଇଭେଟ ସ୍କୁଲରେ ଚାକିରି କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫ୍, ତା ସହିତ ପ୍ରାଇଭେଟ ମେଡ଼ିକାଲରେ ଚାକିରି କରିଥିବା ଏ ଯୋଜନାରେ ଆମେ ସାମିଲ କରିବୁ ଓକିଲ ବନ୍ଧୁମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ, ସମାଜସେବୀମାନଙ୍କୁ ଏବଂ ବିଭିନ୍ନ ପ୍ରାଇଭେଟ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ତାଙ୍କର ଯେଉଁ ନନ୍ ଟିଚିଂ ଷ୍ଟାଫ୍କୁ ଏବଂ ତା ସହିତ ତାଙ୍କୁ ବି ସାମିଲ କରିବୁ, ଯେଉଁ ବିଭିନ୍ନ ମେଡ଼ିକାଲରେ, ପ୍ରାଇଭେଟ ମେଡ଼ିକାଲରେ କାର୍ଯ୍ୟରତ ଥିବା ବିଭିନ୍ନ ନର୍ସ ଷ୍ଟାଫ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ। ଏଭଳି ଭାବରେ ବୃହତ୍କାର ଭାବରେ ପାଖାପାଖି ଓଡ଼ିଶାର ସବୁ ବ୍ୟକ୍ତି ଯେଭଳି ଭାବରେ ବୃଦ୍ଧ ସମୟ ତାଙ୍କର ନିରାମୟ ହେବ, ସେ ଯୋଜନା ଆମେ ପ୍ରସ୍ତୁତି କରିଛୁ। ଏ ବିଜୁ ସ୍ୱାଭିମାନ ଦଳ ଆଜି ଓଡ଼ିଶା ମାଟି ପାଇଁ ଅନେକ କିଛି କରିବା ପାଇଁ ଚିନ୍ତା କରିଛି। ତେଣୁ ଏଇଭଳି ଯୋଜନା ବିଭିନ୍ନ ପ୍ରକାର ଏ ମାଟିକୁ ସ୍ୱାବଲମ୍ବୀ କରିବା ପାଇଁ, ଏ ମାଟିର ପୁଅକୁ, ଏ ମାଟିର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୌଣସି ଯୋଜନା ବିଗତ 25-30 ବର୍ଷ ଧରି ଆଣିପାରିନାହାନ୍ତି କୌଣସି ସରକାର। ଏସବୁକୁ ଦାଦନ ଖଟି ଖଟି ଓଡ଼ିଆ ପୁଅ ଆଜି କଷ୍ଟ ପାଉଛି, ମୃତ୍ୟୁବରଣ କରୁଛି। ସେ ସବୁକୁ ଦୂର କରିବା ପାଇଁ ଆମେ ଆଣିଛୁ ସମସ୍ତଙ୍କୁ ସୁହାଇଲା ଭଳି ଯୋଜନା। ଏଇ ଯୋଜନାକୁ ନେଇ ଆମେ ଆଗକୁ ବଢ଼ିବୁ। ଲୋକଙ୍କ ପଞ୍ଚାୟତ ପଞ୍ଚାୟତ, ୱାର୍ଡ଼ ୱାର୍ଡ଼ ଯିବୁ, ଲୋକଙ୍କୁ ଜଣାଇବୁ ଏବଂ ସେଇ ଭାବରେ ସେଇଆକୁ ନେଇ ଆମର ବିଜୁ ସ୍ୱାଭିମାନ ଦଳର ପ୍ରାର୍ଥୀମାନେ ବଡ଼ ଗାଡ଼ିରେ ଯିବେ ନାହିଁ, ମୋଟର ସାଇକେଲରେ ଯିବେ, ଗ୍ରାମାଞ୍ଚଳ ବୁଲିବେ, ଭୋଟ ଭିକ୍ଷା କରିବେ। ଆଶା ରଖିଛୁ ଓଡ଼ିଶାବାସୀ ନିଶ୍ଚିତ ବିଜୁ ସ୍ୱାଭିମାନ ଦଳ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରିବେ।